ପାକିସ୍ତାନର ପତ୍ତା ଗୋଲ କଲେ କେଏଲ୍ ରାହୁଲ ଆଉ ବିରାଟ କୋହଲି। 228 ରନ୍ର ବଡ଼ ମାର୍ଜିନରେ ଟିମ୍ ପାକିସ୍ତାନ ହେଲା ପରାସ୍ତ। ବ୍ୟାଟିଂରେ କେଏଲ୍ ରାହୁଲ ଆଉ ବିରାଟ କୋହଲିଙ୍କ ଯାଦୁ, ବୋଲିଂରେ ବୁମରା ଆଉ କୁଲଦୀପଙ୍କ କହରରେ ଧୂଳିସାତ ହେଲା ପାକିସ୍ତାନ। ଟିମ୍ ପାକିସ୍ତାନକୁ ପତ୍ତା ଗୋଲ କଲେ ବ୍ୟାଟିଂରେ ବିରାଟ କୋହଲି ଆଉ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଆଉ ବୋଲିଂରେ ଜଲବା ଦେଖାଇଲେ ଜସପ୍ରୀତ ବୁମରା ଆଉ ରିଷ୍ଟ ସ୍ପିନର କୁଲଦୀପ ଯାଦବ। 228 ରନ୍ର ବଡ଼ ମାର୍ଜିନରେ ମ୍ୟାଚ୍ ହାରିଲା ଟିମ୍ ପାକିସ୍ତାନ। 10 ସେପ୍ଟେମ୍ବରରେ ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମଧ୍ୟରେ ସୁପର ଫୋର୍ର ମ୍ୟାଚ୍ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିଲା। ବର୍ଷା କାରଣରୁ 10 ତାରିଖରେ ମ୍ୟାଚ୍ ରିଜର୍ଭ ଡେ ଗତକାଲି ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ପାକିସ୍ତାନ ଟସ୍ ଜିତି ଫାଷ୍ଟ ବୋଲିଂ ସିଲେକ୍ଟ କରିଥିଲା। ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି 121 ରନ୍ର ପାର୍ଟନରସିପ୍ କରିଥିଲେ। ବୋଥ୍ ଓପନର 52 ରନ୍ ଆଉ 58 ରନ୍ର ପାରି ଖେଳିଥିଲେ। ତାପରେ ଟିମ୍ ଇଣ୍ଡିଆର ପାରିକୁ ସମ୍ଭାଳିଥିଲେ ବିରାଟ କୋହଲି ଆଉ କେଏଲ୍ ରାହୁଲ। 10 ସେପ୍ଟେମ୍ବରରେ ବର୍ଷା ଆସିବା ପୂର୍ବରୁ ବିରାଟ କୋହଲି 8 ରନ୍ ଆଉ କେଏଲ୍ ରାହୁଲ 17 ରନ୍ରେ ଖେଳୁଥିଲେ। ଟିମ୍ ଇଣ୍ଡିଆ 10 ସେପ୍ଟେମ୍ବରରେ 24.1 ଓଭର ବ୍ୟାଟିଂ କରିଥିଲା। ରିଜର୍ଭ ଡେ ଷ୍ଟାର୍ଟ ହେଇଥିଲା 24.1 ଓଭର ପାଖରୁ। ରିଜର୍ଭ ଡେର ଷ୍ଟାର୍ଟରେ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍। 2-3 ଓଭର ଗଲା ପରେ ଦୁଇ ବ୍ୟାଟ୍ସମ୍ୟାନ୍ ଖୋଲିକି ବ୍ୟାଟିଂ କରିଥିଲେ। ପାକିସ୍ତାନର ସବୁ ବୋଲରକୁ ଧୁଲାଇ କରିଥିଲେ। ନସୀମ ହେଉ କି ସାହିନ କିମ୍ବା ସାଦବ ଅଥବା ଅଲରାଉଣ୍ଡର, ସମସ୍ତଙ୍କୁ ଟ୍ୟୁସନ୍ କରିଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। କୌଣସି ମତେ ଆଉଟ୍ ହେଉନଥିଲେ। କେଏଲ୍ ରାହୁଲ ଆଉ ବିରାଟ କୋହଲିଙ୍କ ଆଗରେ ପାକିସ୍ତାନ ବୋଲିଂ ଲାଇନ୍ଅପ୍ ଧୂଳିସାତ ହେଇଥିଲା। ଦୁଇ ଜଣଙ୍କ ମଧ୍ୟରେ ଅଜୟ 233 ରନ୍ର ପାର୍ଟନରସିପ୍ ହେଇଥିଲା। କେଏଲ୍ ରାହୁଲ 106 ବଲ୍ରେ 111 ରନ୍ର ପାରି ଖେଳିଥିଲେ। 111 ରନ୍ ପାରି ମଧ୍ୟରେ ମସହୁର କେଏଲ୍ ରାହୁଲ 104.72 ଷ୍ଟ୍ରାଇକ୍ ରେଟ୍ରେ ରନ୍ ବନାଇଥିଲେ। ତାଙ୍କ ପାରିରେ ଦୁଇଟି ବଡ଼ ହିଟ୍ ଆଉ 12ଟି ଚୌକା ସାମିଲ ଥିଲା। ଅନ୍ୟପଟେ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି 94 ବଲ୍ରେ 129.79 ଷ୍ଟ୍ରାଇକ୍ ରେଟ୍ରେ 122 ରନ୍ କରିଥିଲେ। 122 ରନ୍ର ଶତକ ପାରି ମଧ୍ୟରେ ବିରାଟ କୋହଲି ନଅଟି ଚୌକା ଆଉ ତିନୋଟି ଛକା ଲଗାଇଥିଲେ। କେଏଲ୍ ରାହୁଲ ଆଉ ବିରାଟ କୋହଲି ମିଶି ଟିମ୍ ଇଣ୍ଡିଆକୁ 356 ରନ୍ର ବଡ଼ ଟୋଟାଲ ଦେଇଥିଲେ। ଟିମ୍ ପାକିସ୍ତାନ ସାମ୍ନାରେ ପାହାଡ଼ ଭଳି ଲକ୍ଷ୍ୟ ଥିଲା। 356 ରନ୍କୁ ଫଲୋ କରି ଧୂଳିସାତ ହେଇଥିଲା ଟିମ୍ ପାକିସ୍ତାନ। ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜଙ୍କ ସୁଇଙ୍ଗ ବୁଝିପାରିନଥିଲେ ଟିମ୍ ପାକିସ୍ତାନର ଟପ୍ ଅର୍ଡର। ଜସପ୍ରୀତ ବୁମରା ନିଜର 3 ନମ୍ବର ଓଭରରେ ଟିମ୍ ପାକିସ୍ତାନର ଓପନର ଇମାମ ଉଲ୍ ହକଙ୍କ ପତ୍ତା ଗୋଲ କରିଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଇନସୁଇଙ୍ଗରରେ ୱାର୍ଲଡ କ୍ରିକେଟର ରିସେଣ୍ଟରେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କୁ ବୋଲ୍ଡ କରିଥିଲେ। ମହମ୍ମଦ ରିଜୱାନ ବେଶୀ ସମୟ ତିଷ୍ଠି ପାରିନଥିଲେ। ରିଜୱାନ ମଧ୍ୟ 2 ରନ୍ କରି ଶାର୍ଦୁଲ ଠାକୁରଙ୍କ ଶିକାର ହେଇଥିଲେ। ପେସ୍ ବୋଲରଙ୍କ ଜଲବା ପରେ ଟିମ୍ ଇଣ୍ଡିଆର ରିଷ୍ଟ ସ୍ପିନର କୁଲଦୀପ ଯାଦବଙ୍କ କହର ଚାଲିଥିଲା। ପାକିସ୍ତାନର ରେଷ୍ଟ ପାଞ୍ଚଟି ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ କୁଲଦୀପ ଯାଦବ। ଫଖର ଜମାନ, ଆଘା ସଲମାନ, ସାଦବ ଖାନ, ଇଫ୍ତିକାର ଅହମଦ ଆଉ ଫହିମ ଅଶରଫଙ୍କୁ ଆଉଟ୍ କରି ପାଞ୍ଚଟି ୱିକେଟ୍ ନେଇଥିଲେ କୁଲଦୀପ ଯାଦବ। ଟିମ୍ ପାକିସ୍ତାନର ଦୁଇ ଜଣ ବୋଲର ହାରିସ ରଉଫ ଆଉ ନସୀମ ଶାହ ବ୍ୟାଟିଂ ପାଇଁ ଆସିନଥିଲେ। ଟିମ୍ ପାକିସ୍ତାନ 128 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ପାକିସ୍ତାନ ଟିମ୍ ପକ୍ଷରୁ ଫଖର ଜମାନ 27 ରନ୍ର ସର୍ବାଧିକ ପାରି ଖେଳିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଶାର୍ଦୁଲ ଠାକୁରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। କୁଲଦୀପ ଯାଦବଙ୍କୁ ପାଞ୍ଚଟି ୱିକେଟ୍ ମିଳିଥିଲା। ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନକୁ 228 ରନ୍ରେ ପରାସ୍ତ କରିଥିଲା। ଏହିଭଳି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।